ନମସ୍କାର, କବିତା ଆସରକୁ ସ୍ୱାଗତ। ଆଜିର କବିତାଟି ସମ୍ପୂର୍ଣ୍ଣ ରୂପେ ପରିବେଶ ଉପରେ ଆଧାରିତ। ବଣ ଜଙ୍ଗଲର ସୌନ୍ଦର୍ଯ୍ୟକୁ ନେଇ ବର୍ଣ୍ଣନା କରାଯାଇଛି କବିତା ବନାନୀ। ଏହି ସୁନ୍ଦର ଏବଂ ହୃଦୟସ୍ପର୍ଶୀ କବିତାଟିକୁ ନିଜ କଲମ ମୁନରେ ରଚନା କରିଛନ୍ତି ଗୌର ଗୋପାଳ ସି, ସହକାରୀ ବନ ସଂରକ୍ଷକ, ଖୋର୍ଦ୍ଧା। ଆସନ୍ତୁ କବିତାଟିକୁ ମର୍ମେ ମର୍ମେ ଅନୁଭବ କରିବା। ସିରି ସିରି ପବନରେ ଟୋପା ଟୋପା କାକର, ସବୁଜ ବନାନୀରେ କୋକିଳର ଆସର। ସିରି ସିରି ପବନରେ ଟୋପା ଟୋପା କାକର, ସବୁଜ ବନାନୀରେ କୋକିଳର ଆସର। ଫଗୁଣର ଫଗୁ ଖେଳ, ପଳାସର ପ୍ରଣୟ, ମୁରଲୀର ମୂର୍ଚ୍ଛନାରେ, ମୁରଲୀର ମୂର୍ଚ୍ଛନାରେ ଦୂର ହୁଏ ସଂଶୟ। ଫଗୁଣର ଫଗୁ ଖେଳ, ପଳାସର ପ୍ରଣୟ, ମୁରଲୀର ମୂର୍ଚ୍ଛନାରେ ଦୂର ହୁଏ ସଂଶୟ। ସମୀରଣେ ଭାସି ଆସେ ଅନାବନା ମହକ, ସମୀରଣେ ଭାସି ଆସେ ଅନାବନା ମହକ, ନିଦାଘରେ ଯାଏ ସରି ଅବଶିଷ୍ଟ ଆୟୁଷ, ନିଦାଘରେ ଯାଏ ସରି ଅବଶିଷ୍ଟ ଆୟୁଷ। ଉଦାସ ଏ ଜୀବନରେ ମଳୟର ହେବ ନାହିଁ ବିଲୟ। ବହୁ ଦୂରେ ଡାକେ ମତେ, ବହୁ ଦୂରେ ଡାକେ ମତେ ଅତୀତର ଜୀର୍ଣ୍ଣ ଶୀର୍ଣ୍ଣ ବିଲୟ, ଅତୀତର ଜୀର୍ଣ୍ଣ ଶୀର୍ଣ୍ଣ ବିଲୟ। ସିରି ସିରି ପବନରେ ଟୋପା ଟୋପା କାକର, ସବୁଜ ବନାନୀରେ, ସବୁଜ ବନାନୀରେ କୋକିଳର ଆସର, ସବୁଜ ବନାନୀରେ କୋକିଳର ଆସର।